Hello friends, welcome back to new video. ତ ଫ୍ରେଣ୍ଡସ୍, ଯଦି ଆପଣମାନେ ବି SBI ବ୍ୟାଙ୍କ ନେ ଆକାଉଣ୍ଟ ଗୋଟେ ଖୋଲିଛନ୍, ଖାତା ଗୋଟେ ଖୋଲିଛନ୍ ଆଉ ସେନେ ହିଁ ଆପଣଙ୍କର ସବୁ ପଇସା ମାନେ ରଖୁଛନ୍, ଆଉ ଆପଣମାନେ ଯଦି ସେନେ ଗୋଟେ ଭୁଲ କରିଦେବେ ଆଉ ଆପଣଙ୍କର ମୋବାଇଲ ମାନେ ଯାହାକେ ତାହାକେ ଦେଇ ଦଉଛନ୍ ବୋଲେ, ସେ ଗୋଟେ ଭୁଲ କରିଦେବେ ବୋଲେ ଆପଣଙ୍କର ବ୍ୟାଙ୍କ ନେ ଯେତେ ବି ଥିବାର ପଇସା ସବୁ ଗାୟବ ହେଇଯିବା, ସବୁ ନିଲ୍ ହେଇଯିବା। ହୁଏତ ଆପଣଙ୍କର ଫୋନ୍ ବି ହ୍ୟାକ୍ ହେଇପାରେ। ତ ଆପଣମାନେ କେନ୍ତା କଲେ ଆପଣଙ୍କର ଫୋନ୍ ହ୍ୟାକ୍ ନେଇ ହୁଏ, ଆପଣଙ୍କର ସବୁ ପଇସା ସବୁ ସେଫ୍ ନେ ଥିବା ଆଉ ଆପଣଙ୍କର କିଛି ଚିନ୍ତା କରବାର ନେଇ ନେ, ମୁଇଁ ଆପଣକେ ସବୁ ଡିଟେଲ୍ସ ଇ ଭିଡ଼ିଓ ମାଧ୍ୟମରେ ଜଣେଇଦେବି ଯେ ଆପଣମାନେ କେନ୍ ଭୁଲ ନେଇ କରବାର କଥା ଆଉ କେନ୍ଟା ଜିନିଷ କରବାର କଥା। ସବୁ ଡିଟେଲ୍ସ ମୁଇଁ ଆପଣକେ ଇ ଭିଡ଼ିଓ ମାଧ୍ୟମରେ ଜଣେଇଦେବି। ତ ହେଥିଲାଗି ଫ୍ରେଣ୍ଡ, ଯଦି ଭିଡ଼ିଓକେ ଆପଣମାନେ ନୂଆ କରି ଦେଖୁଛନ୍ ବୋଲେ ଭିଡ଼ିଓକେ ଲାଇକ୍ କରିବେ, ଚ୍ୟାନେଲ୍ନେ ଯଦି ନୂଆ ଅଛନ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିବେ, ପାଖେ ଥିବା ବେଲ୍ ଆଇକନ୍କେ ବି ଅଲରେ କ୍ଲିକ୍ କରିବେ, ଯେନ୍ ଦ୍ୱାରା କି ଆମେ ଯେନ୍ ଟାଇମ୍ନେ ବି ଆମର ଚ୍ୟାନେଲ୍ରେ ଭିଡ଼ିଓ ଅପଲୋଡ଼ କରମୁ, ଆପଣଙ୍କର ପାଖକେ ନୋଟିଫିକେସନ୍ଟା ପହଞ୍ଚିଯିବା ଆଉ ଆପଣମାନେ ସବକର୍ନୁ ଆଗେ ଭିଡ଼ିଓଟା ଦେଖିପାରିବେ। ତ ଦେଖୁନ୍ ଫ୍ରେଣ୍ଡସ୍, ଫାର୍ଷ୍ଟ କଥା, ଯଦି ଆପଣମାନେ SBI ବ୍ୟାଙ୍କରେ ଆକାଉଣ୍ଟ ଗୋଟେ ଖୋଲିଛନ୍, ଓକେ, ଆଉ ଆପଣମାନେ ଯଦି ୟୁନୋ SBI ଯେନ୍ଟା ରହିଛେ ଆପଣଙ୍କର ୟୁନୋ SBI, ସେନେ ଆପଣମାନେ ମୋବାଇଲ ନେ ବି ଚଲଉଥିବେ, ସେଟା ବି ରଖିଛନ୍ ବୋଇଲେ ଆପଣଙ୍କର ଲାଗି ନେଇକେ ଗୋଟେ ଅପଡ଼େଟ୍ ଗୋଟେ ଆସିଛେ, ଯେନ୍ଟା କି ଦେଖୁନ୍, ଆପଣମାନେ ତ ହ୍ୱାଟ୍ସଆପ୍ ବି ୟୁଜ୍ କରୁଥିବେ। ହ୍ୱାଟ୍ସଆପ୍ ନେ ଗୋଟେ ମେସେଜ୍ ଗୋଟେ ଆସୁଛେ, ଓକେ। ସେ ମେସେଜ୍ କାଣା ମୁଇଁ ଆପଣକେ ଦେଖାଉଛେ। ଏଇ ଯେନ୍ ଆପଣମାନେ ମେସେଜ୍ ଦେଖୁଥିବେ ନା ଫ୍ରେଣ୍ଡସ୍, ଏନ୍ତା ମେସେଜ୍ ଗୋଟେ ଆସୁଛେ ସବୁ ହ୍ୱାଟ୍ସଆପ୍ ନମ୍ବରକେ, ଯେନ୍ ମାନେ ବି SBI account ଖୋଲିଛନ୍, ନହେଲେ ପ୍ରାୟତଃ ସବୁ ଲୋକ ନିକେ ଆସୁଛେ, ଓକେ। ସେନେ କାଣା ଲେଖା ହେଇଛେ ଦେଖୁନ୍, "Dear value customer, your SBI net banking reward points 9,980 ଟଙ୍କା will be expire today. Now redeem through SBI Reward app install and claim your reward by cash deposit in your account. Thank you, team SBI." ଆର୍ ଏନ୍ତା ଆପ୍ର ଗୋଟେ ଫାଇଲ୍ ଗୋଟେ ପଠେଇଥିବେ ଆଉ ସେମାନେ SBI reward ବୋଲିକରି ପଠେଇଥିବେ। ସେନେ ଆପଣଙ୍କର ଲେଖା ହେଇଥିବା ଯେ ଆପଣମାନେ ଗୋଟେ ପ୍ରାଇଜ୍ ଜିତିଛନ୍ ଆଉ ସେ ପ୍ରାଇଜ୍ ଜଲ୍ଦି ଉଡ଼ିଯିବା, ଯଦି ଆପଣମାନେ ଏଇ ଆପ୍କେ ଇନଷ୍ଟଲ୍ ନେଇ କରବେ ବୋଲେ ଆପଣଙ୍କର ପଇସା ସବୁ ଉଡ଼ିଯିବା ବୋଲିକିନା ଲେଖିଥିବେ। ବାକି ଗୋଟେ କଥା ମନେ ରଖିଥାଉନ୍ ଫ୍ରେଣ୍ଡସ୍, ଯଦି ଆପଣମାନେ ବାଇଚାନ୍ସ ଇ ଆପ୍କେ ଇନଷ୍ଟଲ୍ କରିଦେଲେ, ସେ ଆପ୍ ୟୁଜ୍ କରୁନ୍ ନାଇଁ କରୁନ୍, ଆପ୍ ଇନଷ୍ଟଲ୍ କରି କରି ଅନଇନଷ୍ଟଲ୍ ବି କରିଦେଲେ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟନୁ ସବୁ ପଇସା ନିଲ୍ ହେଇଯିବା। ଆପଣଙ୍କର ଫୋନ୍ ବି ହ୍ୟାକ୍ ହେଇଯାଇପାରେ, ଆପଣଙ୍କର ଗ୍ୟାଲେରୀ ନେ ଥିଲା ଯେତେ ଇମ୍ପୋର୍ଟାଣ୍ଟ ଡକୁମେଣ୍ଟସ୍ ମାନେ ବି ସେମାନେ ନେଇଯିବେ, ଆପଣଙ୍କର ଯେତେ ବି ସବୁ ଆପଣଙ୍କର ଆଧାର କାର୍ଡ଼ ହେଲା, ସବୁ ଡିଟେଲ୍ସ ସେମାନଙ୍କର ପାଖେ ପଲେଇଯିବା। ତ ଗୋଟେ କାମ କରୁନ୍, ଆପଣମାନେ କାହାକେ ବି, ଆପଣଙ୍କର ଘରର ପିଲା ଛୁଆ ହଉନ୍, ସେମାନେ ତ ବହୁତ ଜ୍ଞାନୀ ହେଇଗଲେନ ଏବେ, ଆପଣଙ୍କର ହ୍ୱାଟ୍ସଆପ୍ ଚେକ୍ କରିଦେଉଥିବେ, ଆପଣଙ୍କର ଗ୍ୟାଲେରୀ ଖୋଲି ଦେଉଥିବେ, ଆପଣଙ୍କର ଫୋନ୍ ଆପଣ ନେଇ ଜାଣିଥିବେ, ଶୋଇଥିଲା ବେଲେ ବି ଆପଣମାନଙ୍କର ଫୋନ୍ ଖେଲିକିନା ସେମାନେ ରଖିଦେଉଥିବେ, ଆପଣମାନେ ଜାଣି ନାଇଁ ପାରୁଥିବେ। ତ ଗୋଟେ କାମ କରୁନ୍, ସବକନୁ ପହିଲା ଆପଣମାନେ କାମ କରୁନ୍, ପାସୱାର୍ଡ଼ ଗୋଟେ ଦଉନ୍। ଆପଣଙ୍କର ଫୋନ୍ନେ ହଉ କି ସବୁ ଆପ୍ରେ ହଉ, ଯେତେ ଆପ୍ନେ ହେଇପାରୁଛେ ଆପଣମାନେ ସୋର୍ ରଖିପାରିବେ, ଲକ୍ ଗୋଟେ ଦଉନ୍, ଆପ୍ ଲକ୍ ହଉ, ଆପଣଙ୍କର ଫିଙ୍ଗର ପ୍ରିଣ୍ଟ ହଉ, ଜାଣା ଗୋଟେ ବି ଦଉନ୍। ସେ ଦ୍ୱାରା କାଣା ହେବା ଫ୍ରେଣ୍ଡସ୍, ଆପଣ ଛାଡ଼ିଦେଲେ ଅଲଗା ଲୋକ କେନ୍ ମାନେ ସେ ଆପଣଙ୍କର ଫୋନ୍ ୟୁଜ୍ ନାଇଁ କରିପାରନ୍ ନା, ଆଉ ସେମାନେ ଏନ୍ତା ଆପ୍ ମାନେ ଇନଷ୍ଟଲ୍ ନାଇଁ କରିପାରନ୍ ନା। ଓକେ, ଫାର୍ଷ୍ଟ କଥା ଏଇଟା ହେଲା। ଦେନ୍ ଦେଖୁନ୍, ଯଦି ଆପଣମାନଙ୍କର ପାସୱାର୍ଡ଼ ପାସରି ଯାଉଛନ୍ ବୋଲେ ଆପଣମାନେ ଗୋଟେ କାମ କରିବେ, ଏନ୍ତା ଯେନ୍ଟା ବି ଯେତେ ବି ଏନ୍ତା ସବୁ ମେସେଜ୍ ଆସବା, ଆପଣମାନେ ଇଗ୍ନୋର କରିଦେବେ, ଆପଣମାନେ ନେଇ ପଢ଼ବେ କି ଏନ୍ତା କିଛି ଆପ୍ ବି ଇନଷ୍ଟଲ୍ ନାଇଁ କରିବେ। କାଏଁ ଯେ ନା ଯଦି ଆପଣମାନେ ସେଟା ପଢ଼ବେ, ଇନଷ୍ଟଲ୍ କରିବେ, କାଣା ହେବା ବୋଲବେ ଆଉ ଇନଷ୍ଟଲ୍ କରି ବି ଦେଲେ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟରେ ଥିବା ପଇସା ସବୁ ନିଲ୍ ହେଇଯିବା, ହ୍ୟାକ୍ କରିଦେବେ ସେମାନେ। ଆଜିକାଲି ତ ଡିଜିଟାଲ ସବୁ ଚାଲିଲାନେ, ସେମାନେ ହ୍ୟାକ୍ କରିଦେବେ, ସେମାନେ ଥେଇକିନା ହିଁ ଆଉ ଆପଣମାନଙ୍କର ପଇସା ସବୁ ଲୁଟି ନେବେ। ଇଟା ତ ଗଲା ଫ୍ରେଣ୍ଡ, ଯେନ୍ ମାନେ ଅନଲାଇନ୍ କାମ କରୁଛନ୍, ଯେନ୍ ମାନେ ହ୍ୱାଟ୍ସଆପ୍ ୟୁଜ୍ କରୁଛନ୍, ଯେତେ ସବୁ ସେମାନଙ୍କର ଲାଗି ଇଟା ଥିଲା। ଆଉ ଗୋଟେ କଥା, ଯେନ୍ ମାନେ କହୁଥିବେ ଆମେ ତ ହ୍ୱାଟ୍ସଆପ୍ ୟୁଜ୍ ନାଇଁ କରୁ, ଆମେ ତ କିଛି ନାଇଁ କରୁ, ଆଉ ଆମରଟା କେନ୍ତା କିନା ହ୍ୟାକ୍ ହେବା? ଦେଖୁନ୍ ଫ୍ରେଣ୍ଡସ୍, ମୁଇଁ ଆଉ ଗୋଟେ ଆପଣକେ ସ୍କ୍ରିନସଟ୍ ଦେଖଉଛେଁ, ଫଟୋ ଗୋଟେ ଦେଖୁନ୍। ତ ଯେତେ ଲୋକ ବି SBI account use କରୁଛନ୍ କି ଆପଣଙ୍କର ଫୋନ୍ ନମ୍ବର ତ ସବୁଆଡ଼େ ଆଭେଲେବଲ୍ ଅଛେ, ସେମାନେ ମେସେଜ୍ ଗୋଟେ କରିଦେବେ ଏନ୍ତା, "Dear account holder, your SBI bank documents has expired account blocked, update for documents now, click ଇ ଲିଙ୍କ୍" ଗୋଟେ ଏନ୍ତା କିନା ପଠାବେ ମେସେଜ୍ କରିକିନା। ହେଲା, ଆପଣଙ୍କର ଡକୁମେଣ୍ଟସ୍ ମାନେ ଏକ୍ସପାୟାର୍ଡ଼ ହେଇଗଲା ନା, ଆଉ ଆପଣଙ୍କର ଆକାଉଣ୍ଟ ଅପଡ଼େଟ୍ କରାହବ ବୋଲିକିନା ଆପଣଙ୍କର ଲିଙ୍କ୍ ଗୋଟେ ପଠେଇଦେବେ ଆଉ ସେ ଲିଙ୍କ୍ ନେ କ୍ଲିକ୍ କର ବୋଲବେ। ଯେତେବେଲେ ଆପଣମାନେ ସେ ଲିଙ୍କ୍ ନେ କ୍ଲିକ୍ କରିଦେବେ, ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ହ୍ୟାକ୍, ଆପଣଙ୍କର ଫୋନ୍ ନମ୍ବର ହ୍ୟାକ୍, ଆପଣଙ୍କର ସବୁ ହ୍ୟାକ୍ ହେଇଯିବା, ବ୍ୟାଙ୍କ ଆକାଉଣ୍ଟ ନେ ବି ପଇସା ଖାଲି ହେଇଯିବା। ହେଲା, ତ ଗୋଟେ କାମ କରୁନ୍ ଆପଣମାନେ, ଫାର୍ଷ୍ଟ କଥା ଫାର୍ଷ୍ଟ କଥା ତ SBI ହଉ କି ଯେନ୍ କୌଣସି ବି ବ୍ୟାଙ୍କ ହଉ କି ଜାଣା ବି ହଉ, ସେମାନେ କେବେ ବି ଏମିତି ମେସେଜ୍ ପଠାଅନ୍ ଏକା ନାଇଁ। କାରଣ ଆଉ ଗୋଟେ କଥା ବି, ସେମାନେ OTP କେବେ ନାଇଁ ମାଗନ୍। ଓକେ, OTP କଥା ବି ମୁଇଁ ଆଗକେ କହେମି, ଆପଣମାନେ ଭିଡ଼ିଓ ଦେଖୁଥାଉନ୍। ତ ଦେଖୁନ୍ ଫ୍ରେଣ୍ଡସ୍, ଯେନ୍ SBI account ମାନେ ଅଛେ, ବହୁତ ସାରା ଆକାଉଣ୍ଟ ଅଛେ, ତ ସେମାନେ ଫାର୍ଷ୍ଟ ଟାର୍ଗେଟ୍ କରସନ୍ SBI ଆକାଉଣ୍ଟକେ। କାଁ କରି ଇତାର ବି ଗୁଟେ ପ୍ରୋସେସ୍ ଅଛେ। ଦେଖୁନ୍, ଇଣ୍ଡିଆନେ ଯେତେ ବି ଲୋକ ଅଛନ୍, ଭାରତ ନେ ହଉ, ଓଡ଼ିଶା ନେ ହଉ, ଯେତେ ବି ଲୋକ ଅଛନ୍, ପ୍ରାୟତଃ ସବୁ ଲୋକଟା SBI ବ୍ୟାଙ୍କ ନେ ଏଖା ଆକାଉଣ୍ଟ ଖୋଲିଥିସନ୍। ତ ସେମାନେ ସବକେ ଟାର୍ଗେଟ୍ କରସନ୍, SBI bank ନୁ ଫୋନ୍ ନମ୍ବର ଆନି ପକାବେ, ତାର ଡିଟେଲ୍ସ ବାହାର କରି ପକାବେ, ଆଉ ସେମାନେ ମେସେଜ୍ କରବାଟା ଆରମ୍ଭ କରିଦେବେ। ତ ଯେତେ ଲୋକ ବି SBI ବାଲେ ଅଛନ୍, ସେମାନେ ଆସିଯିବା, ସେମାନଙ୍କର ପାଖକେ ଏନ୍ତା ନ୍ୟୁଜ୍, ଫେକ୍ ନ୍ୟୁଜ୍ ଆସିଯିବା ଯେ ଆପଣଙ୍କର ବ୍ୟାଙ୍କ ନେ ଏତ୍କି ଟଙ୍କା କ୍ରେଡ଼ିଟ୍ ହେଇଗଲାନେ, ଇ ଲିଙ୍କ୍ ନେ କ୍ଲିକ୍ କର, ନହେଲେ ଇ ଆପ୍ ନେ କ୍ଲିକ୍ କର, ଆପଣଙ୍କର ପଇସା ଇଟା କ୍ରେଡ଼ିଟ୍ ହେଇଯିବା, ନହେଲେ ଉଡ଼ିଯିବା। ଆପଣମାନେ ଯେନ୍ତା ସେ ଆପ୍କେ ଇନଷ୍ଟଲ୍ କରିବେ କି ଆପଣମାନେ ସେ ଲିଙ୍କ୍କେ ଯେନ୍ତା କ୍ଲିକ୍ କରିବେ, ଆପଣଙ୍କର ଫୋନ୍ ହ୍ୟାକ୍, ନହେଲେ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ବି ହ୍ୟାକ୍ ହେଇଯିବା। ଫାର୍ଷ୍ଟ କଥା, ଅଲଗା ଲୋକକେ କାହାକେ ବି ନେଇ ଦିଅ ଫୋନ୍। ଆପଣମାନଙ୍କର ଫୋନ୍ ସବୁବେଲେ ସିକ୍ୟୋର ଥାଉ, ଫିଙ୍ଗର ପ୍ରିଣ୍ଟ ଦଉନ୍, ପାସୱାର୍ଡ଼ ଦଉନ୍। ଯଦି ଆପଣଙ୍କର ମା ବାପାର ଫୋନ୍ ବି ଅଛେ ବୋଲେ ଆପଣମାନେ ସେମାନଙ୍କର ଫିଙ୍ଗର ପ୍ରିଣ୍ଟ ଦେଇଦଉନ୍, ଫେସ୍ ଲକ୍ ଦେଇଦଉନ୍, ସେମାନେ ଖୋଲବାରଟା ଶିଖେଇ ଦଉନ୍ ସେମାନକେ। ଯଦି ସେମାନକେ ନେଇ ଶିଖେଇ ଦେବେ, ସେମାନେ ଭାବବେ, ପଢ଼ବେ ଆଉ ଆଚ୍ଛା, ଏତ୍କି ଟଙ୍କା ପଡ଼ିଯାଇଛେ ବୋ, ଆମେ ୱିଡ୍ର କରିଦେମୁ। ୱିଡ୍ର କରିଦେଲେ ଆପଣ ସେମାନଙ୍କର ଯେତେ ବି ଆକାଉଣ୍ଟ ପଇସା ଥିବା ସବୁ ଡିଲିଟ୍ ହେଇଯିବା। ଘରେ ଛୁଆମାନେ ଯେତେ ଲୋକ ଅଛନ୍, ସେ ଛୁଆମାନକେ ତ ପ୍ରଥମ କଥା ଫୋନ୍ ନେଇ ଦିଅନ୍, ଆଉ ଯଦି ଫୋନ୍ ଦଉଛନ୍ ବୋଲେ ଲିମିଟେଡ଼ ଟାଇମ୍ ଲାଗି ଦଉନ୍। ସେମାନେ କାଣା କରୁଛନ୍ କାଣା ନାଇଁ ସେଟା ଦେଖୁନ୍। ଆଉ ବି ଫ୍ରେଣ୍ଡସ୍, ଏମିତି ଆପ୍ ମାନେ ଅଛେ ଯେନେ କି ଯଦି ଆପଣମାନଙ୍କର ଫୋନ୍, ଇଟା ତ ଡିଜିଟାଲି ରହିଗଲା, ଯଦି ଆପଣଙ୍କର ଫୋନ୍ ଚୋରି ହେଇଯାଉଛି ବୋଲେ ଏନ୍ତା ବି ଗୋଟେ ଆପ୍ ମାନେ ଅଛେ ଯେ ଯଦି ସେ ଚୋର ସୁଇଚ୍ ଅଫ୍ କରବାର୍ ଲାଗି ବି ଚାହେବା, ସେ ସୁଇଚ୍ ଅଫ୍ ନାଇଁ କରିପାରେ, ସାଙ୍ଗେ ସାଙ୍ଗେ ସୁଇଚ୍ ଅଫ୍ ନାଇଁ କରିପାରେ। ଆପଣମାନେ ଯଦି ଜାଣିଲେ ବୋଲେ ଫୋନ୍ କରି କରି ଜାଣିପାରବେ, ସେ ଲୋକେସନ୍ ବି ଜାଣିପାରବେ। ସୁଇଚ୍ ଅଫ୍ କରି ବି ଦେବା ବୋଲେ ସେ ଚୋରକେ ଲାଗ୍ବା କି ସୁଇଚ୍ ଅଫ୍ ହେଇଯାଇଛେ, ବାକି ସେ ଆପଣଙ୍କର ଫୋନ୍ ସୁଇଚ୍ ଅଫ୍ ନାଇଁ ହେଇଥାଏ। ଆପଣମାନେ ଯେତେବେଲେ ଚାହିଁଲେ ଆପଣଙ୍କର ଲୋକେସନ୍ ଟ୍ରାକ୍ କରି କରି ସେ ଯେନ୍ ଫୋନ୍ ଚୋରେଇ ନେଇଛେ ସେ ଫୋନ୍ ନମ୍ବରକେ ଯାଇପାରିବେ। ସେ ଭାବିଥିବା ମୁଇଁ ସୁଇଚ୍ ଅଫ୍ କରିଦେସି, ରଖିଦେମି, ସିମ୍ କାଢ଼ିଦେବା, ସୁଇଚ୍ ଅଫ୍ କରିଦେଲି ବଲବା, ସେ ରଖିଦେଇଥିବା, ବାକି ତାର ଫୋନ୍, ଆପଣଙ୍କର ଯେନ୍ ଫୋନ୍ ଥିବା ସେଟା ସୁଇଚ୍ ଅଫ୍ ନାଇଁ ହେଇଥାଏ। ଆପଣମାନେ ପୋଲିସକେ ଯିବେ କିମ୍ବା ଅଲଗା କାହାର ଫୋନ୍, ଆପଣଙ୍କର ଫୋନ୍ ଯେନ୍ IMEI number ଥିସି ସେଟା ଟ୍ରାକ୍ କରିବେ ବୋଲେ ଆପଣଙ୍କର ଫୋନ୍ ନମ୍ବର, ଫୋନ୍ କେନ୍ ଅଛି ଆପଣମାନେ ଜାଣିଯିବେ ଆଉ ଆପଣମାନେ ଯାଇପାରିବେ। ଯଦି ଏନ୍ତା ଆପ୍ ମାନେ ଦରକାର ଫ୍ରେଣ୍ଡସ୍, ବହୁତ ସେ ଜିନିଷ ଅଛେ, ଆପଣମାନକେ ଯଦି ଏନ୍ତା ଆପ୍ ଦରକାର ବୋଲେ ଆପଣମାନେ କମେଣ୍ଟ ବକ୍ସରେ ଜଣେଇଦେବେ, ମୁଇଁ ଆପଣକେ ସେ ଆପ୍ର ଲିଙ୍କ୍ ପ୍ରୋଭାଇଡ଼ କରିଦେମି। ଆପଣମାନେ ବି ସେ ଆପ୍ କେନ୍ତା କିନା ଚଲାବାରଟା ବି ମୁଇଁ ଆପଣକେ ଶିଖେଇଦେମି, ଆପଣମାନେ କରିପାରିବେ। ହେଲା, ଆଉ ଗୋଟେ କଥା ଯେ ଯେତେ ଲୋକ ବି ଭାବୁଥିବେ ଆମେ ତ ବ୍ୟାଙ୍କ ନେ ଇଟା ଲିଙ୍କ ମେସେଜ୍ ମାନେ ଆମେ ନାଇଁ କରୁ ଆଉ ହ୍ୱାଟ୍ସଆପ୍ ବି ହେତ୍କି ବେଶୀ ନାଇଁ ଚଲୁ, ସେମାନଙ୍କର ଲାଗି ବି ଗୋଟେ ଅଛେ। ଯଦି ଆପଣମାନକେ ସେମାନେ ଏନ୍ତା ବି କରୁଛନ୍ ଯେ ଫୋନ୍ ନମ୍ବର ନେ କଲ୍ କରୁଛନ୍, OTP first send କରିଦେବେ ଆଉ କହିବେ ଯେ ସାର୍, ଆମେ SBI account ନୁ କହୁଛୁଁ କି SBI bank ନୁ କହୁଛୁଁ କି ଇ ବ୍ୟାଙ୍କ ନୁ, ଯାଏ ବ୍ୟାଙ୍କ ନୁ ବି ନାଁ ଗୋଟେ ଧରବେ, ସାର୍, ଆମେ ଇ ବ୍ୟାଙ୍କ ନୁ କହୁଛୁଁ ଆଉ ଆପଣମାନଙ୍କର ପାଖେ ଗୋଟେ OTP ଯାଇଥିବା, ବ୍ୟାଙ୍କ ତରଫନୁ ଏଇଟା ଗୋଟେ ଆସିଛେ ଯେ ପ୍ରୋଗ୍ରାମ ଗୋଟେ ଅପଡ଼େଟ୍ କରବାର୍ ଲାଗି ଆପଣଙ୍କର ଆକାଉଣ୍ଟ, ଆଉ ସେ OTP ଟିକେ କହିଦଉନ୍ ବୋଲବେ। ଆପଣ ଯେନ୍ତା ସେ OTP କହିଦେବେ, ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ହ୍ୟାକ୍, ଆର୍ ସେମାନେ ଫୋନ୍ ବି ନାଇଁ ଉଠାଉନ୍ ନା, ଆପଣଙ୍କର ପଇସା ସବୁ ଟ୍ରାନ୍ସଫର୍ ହେଇଯିବା। ଆଉ ଗୋଟେ କଥା ଫ୍ରେଣ୍ଡ, ଯେତେବେଲେ ଆପଣଙ୍କର ପଇସା ଟ୍ରାନ୍ସଫର୍ ହେଇଯାଉଛେ, SBI bank ବାଲା ବି କିଛି କରି ନାଇଁ ପାରେ। କାଁ କରି ସେମାନେ ନିଜେ କହେସନ୍ ଯେ ଯଦି ଆପଣମାନେ ଭୁଲ ଅଜାଣତରେ ଯଦି ଗୋଟେ ଲୋକକେ ପଠେଇଦେବେ ବୋଇଲେ ଆମେ କରିପାରମୁ। ଯଦି ଆପଣମାନେ ଜାଣି ଜାଣି ସେ ଲିଙ୍କକେ ଦେବେ, OTP ଦେଇକିନା କରିଛନ୍, ଯଦି ଟ୍ରାଞ୍ଜାକ୍ସନ୍ ହେଇଛେ ବୋଇଲେ ଆମେ ସେନେ କେବେ ବି କିଛି କରି ନାଇଁ ପାରୁ, କାରଣ ସେଟା ଆପଣମାନେ ଜାନି ଜାନି କରିଛନ୍। ଠିକ୍ ଅଛେ, ଇଟା ବି ରହିଛେ ଆଉ ସବୁ ଆକାଉଣ୍ଟ ଏନ୍ତା ଥିସି। ତ ସେଥିଲାଗି ଫ୍ରେଣ୍ଡସ୍, ଆପଣମାନେ ଟିକେ ଜାଣା ବି କରୁଛନ୍ ଦେଖି ଚାହିଁ କରି କରୁନ୍। ଆପଣମାନେ କାହାକେ ଫୋନ୍ ଦଉଛନ୍ ବୋଇଲେ ବି ସେ କାଣା କରୁଛେ ଟିକେ ଦେଖୁନ୍ ଟାଇମ୍ ଲାଗି, ଆଉ ଆପଣମାନେ ଆର୍ ପାରେ ଫୋନ୍କେ ବେଟି ଆନୁନ୍। ଆପଣଙ୍କର ମା ବାପାର ଫୋନ୍ ଯେତେ ବି ଅଛେ ସବୁ ଚେକ୍ କରୁଥୁନ୍, ଏନ୍ତା ଫେକ୍ ମେସେଜ୍ ନେଇ ଆସବାର୍ ଅଛେ। ଏନ୍ତା ସବୁ କିଛି ଆସୁଥିଲେ ଆପଣମାନେ ଜଣେଇ ଦଉନ୍। ଠିକ୍ ଅଛେ, ତ ଏଇଟା ହିଁ ଥିଲା ସବୁ ଅପଡ଼େଟ୍ ଦେବାର ଥିଲା ଯେ ଆପଣମାନେ ଯଦି SBI account ଖାତା ଖୋଲିଛନ୍ ବୋଇଲେ ଆପଣଙ୍କର ଇ ଭୁଲ ନାଇଁ କରିବେ। ଠିକ୍ ଅଛେ, ନହେଲେ ସବୁ ପଇସା ଗାୟବ ହେଇଯିବା। ଓକେ, ତ କେନ୍ତା କରବାରଟା ସବୁ କହିଦେନି। ଯଦି ଆପଣମାନକେ ସେ ଆପ୍ ଯେନ୍ ସୁଇଚ୍ ଅଫ୍ କରବାର ଆପ୍ର ଲିଙ୍କ୍ ଦରକାର ହେଲେ କହିବେ, ଆଉ ସେ ଭିଡ଼ିଓ ମୁଇଁ ଭିଡ଼ିଓ ଗୋଟେ ବି ବନେଇଦେମି, ସେ ଆପ୍କେ କେନ୍ତା କିନା ୟୁଜ୍ କରାଯାଏସି, ଆପଣକେ ଲାଇଭ୍ ଡେମୋ ଦେଖେଇଦେମି, ଆପଣମାନେ କରିପାରିବେ। ଠିକ୍ ଅଛେ, ତ ଦେଖା ହେବା ନେକ୍ସଟ ଭିଡ଼ିଓରେ ଫ୍ରେଣ୍ଡସ୍, ରହିଲି, ଧନ୍ୟବାଦ।